ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍, ଆମେ ଆସିକିରି ପହଞ୍ଚି ଗଲୁ ଏଇଟା ବେଦବ୍ଯାସ ଶିବ ମନ୍ଦିର। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଯିମା ଶିବ ମନ୍ଦିର ବେଦବ୍ୟାସର। ତ ଆମେ ତ ପହିଲା ଥରେ ଦେଖିଥିନୁ କହ, ନାନୀ ଘରେ ନି ଦେଖିଥି ଆଉ ନନୀ ଘରେ ସଭେ। ତ ଭାବଲୁ ଆସିଛୁ ବେଲେ ଟିକେ ବୁଲାବୁଲି କରିକରି ମନ୍ଦିର ଟିକେ ଦର୍ଶନ କରମୁ ଆଉ ଯିମା କହିକରି। ତ ଦେଖୁନ୍, ଏଇଟା କାମ ମାନେ ବି ଚାଲିଛେ ସବୁଆଡ଼େ। ନୂଆ ନୂଆ ମନ୍ଦିର ମାନେ ବି ବନୁଛେ କିନି, ସେଥିର୍ଲାଗି ସାଇଡ଼୍ ସାଇଡ଼୍ ଥି ତ କାମ ଚଲୁଛେ ଏଇଟା। ତ ଇନୁ ତ ଆଉ ଆଗକେ ଗାଡ଼ି ନି ଯାଏ। ତ ଚାଲୁନ୍, ଫେର୍ ଆମେ ଚାଲି ଚାଲି ଯିମା ମନ୍ଦିରକେ। ତ ଏଛିନି ତ ଏତେ ଦୂର ତକ୍ ଆସି ଯାଉଛେ ଗାଡ଼ି କହ। ଆମେ ଯେତେବେଲେ ଶ୍ରାବଣ ମାସେ ଆସିଥିନୁ କିନି, ତ କେତନି ଦୂରେ ପୁରା ଗାଡ଼ି ରଖିକରି ଲାଇନ୍ ଲାଗବାର୍କେ ପଡ଼୍ସି ସେତେବେଲେ। ଆଉ ଏଛେନ୍ ଖାଲି ଅଛି ବେଲେ ପୁରା ପାଖ୍କେ ପଲେଇ ଆସୁଛେ ଗାଡ଼ି ଆଉ ବଢ଼ିଆ ସେ ଦର୍ଶନ ବି ହେଇପାରବା। ତ ଦେଖୁନ୍, ଏଇଟା ଗୋଟେ ପାର୍ଟି ଆସିଥିଲେ, ମାନେ ମନ୍ଦିର ଦର୍ଶନ କରିକରି ସେମାନେ ଫେରୁଛନ୍ ଏଛିନି। ଆଉ ଏଇଟା ଆମେ ଆସିକରି ଏଛେନ୍ ପହଞ୍ଚି ଗଲୁ। ତ ମନ୍ଦିର ଜାଗା ଏନ୍ତାଏ, ମାନେ ଆସୁଥିବେ ଯାଉଥିବେ ମାନେ ଦେଖିକରି। ତ ଦେଖୁନ୍, ଏଇଟା କିନି ଯେନ୍ ଆମେ ସର୍ଟ ଭିଡ଼ିଓ ମାନେ ବନେଇଥିଲୁ କାଁ ଚାଲିକରି ଯେନ୍ ସେ ସିଢ଼ି ନ, ତ ଇ ଜାଗା ଏ ସେଟା। ଆଉ ଆଜକା କିନି ନବରାତ୍ରର ପହିଲା ଦିନ ଏ। ତ ଦେଖୁନ୍, ଏଇଟା କଲସ ବୁଡ଼ାବାର୍କେ ଆସିଥିଲେ ଆଉ ଏଇଟା କଲସ ବୁଡ଼ା ହଉଛେ ଏଠାନେ। କେତେ ତଲ୍ ଅଛେ ନା କହନ। ଆଉ ସିଢ଼ିଟା ବି କିନି ପୁରା ସିଧା ସିଧା ଅଛେ, ଡର ମରିଯିବ ଚାଲିଲା ବେଲେ। ଆଉ ଠିକ୍ ଟାଇମ୍ରେ ଏଇଥର ଆସିଲୁ, ସେଥର ତ ପୁରା ଭରା ନଦୀ ଦେଖିଥିଲୁ କହ। ଏଇଥର ଏଛେନ୍ ପାଣିଟା ଖାଲି ଖାଲି ଅଛେ ବେଲେ ସେ ଜାଗା ବି ଦେଖିପାରିଲୁ। ନହେଲେ ତ ଏନ୍ତା ତଲେ ଏନ୍ତା ଅଛି କହିକରି ଆମେ ନାଇଁ ଜାଣୁଥାଇ ବି କି ସିଢ଼ି ଏନ୍ତା ଯାଇକରି ତଲ୍ ତକ୍ ଫିର୍ ଅଛେ କହିକରି। ତ ଦେଖୁନ୍, ଏଇଟା ପୁରା ଆଉ ତାର୍ ତଲକେ ଆଉ କିଛି ବି ମାନେ ଯାଇ ବନୁଥିବା କହ ଖାଲି, ନହେଲେ ପୁରା ବ୍ୟାରିକେଡ଼ ଦିଆ ହେଇଛେ ଭାଉଁରେ। ତ ଏଇଟା କିନି ସବୁ ହେତେବେଲେ ଆମେ ଯେତେବେଲେ ଆସିଥିଲୁ, ସବୁ ପାଏନ୍ ପୁରା ଭରି ଯାଇଥିଲା। ଆଉ ଭରା ନଦୀ ଏଇ ଜାଗା ତ ଦେଖିନି ହୁଏ। ଯେନ୍ମାନେ ପାଏନ୍ ଭରଲା ଟାଇମ୍ ଥି ଦେଖିଛନ୍, ସେମାନେ ହିଁ ଜାନିପାରିବେ। ଏଛିନି ପାଏନ୍ଟା ଟିକେ କମ୍ ଲାଗୁଛେ ଆଉ ଥମିକରି ପାଏନ୍ ଅଛି, ଆଉ ସେତେବେଲେ ତ ପାଏନ୍ ପୁରା ହୁଲୁଥିସି। ତ ନାନୀ ନନୀ ଘରେ ସମସ୍ତେ ତଲକେ ପଲେଇ ଗଲେନ। ତ ଚାଲୁନ୍, ଆମେ ବି ତଲକେ ଯିମା। ଆଉ ସବୁ ତ ବୁଲି କିନ୍ଦ୍ରି କରି ତଲୁ ପୁରା ଗୋଡ଼ ହାତ ଧୋଇକରି ଆସିକରି ଆମେ ମନ୍ଦିର ଦର୍ଶନ କର୍ମୁ କହିଲୁ। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଧୀରେ ଧୀରେ କରି ତଲକେ। ଆଉ ତାର୍ ପରେ ଯିମା ଫେର୍ ମନ୍ଦିର ନିକେ।
ଆମେ ଆଇଥିଲୁ ପରା, ସବୁ ବୁଡ଼ି ଯାଇଥିଲା। ଆମେ ଯେତେବେଲେ ଆଇଥିଲୁ, ପାନି ଯାଉଥିଲା।
ଆଉଛେ।
ହଁ, ଦେ ଶୁନ, ଇ ନାଇଁ ମାଛ ଘିନି କରି ନେମି କହୁଥିବେ ତୁମର ଭାଇ। ହେଁ, ତାଙ୍କର ଗୁଦାମ ନା ବେକବେ କି ନି? ଦେଖୁଛ, ଏଇନେ ପଚରାଇ ପଲେଇ ଯାଇଛନ୍ ଯେ ଏଛେନ୍ ତାହାକୁ ଟାଇମ୍ ନି ହେବାର୍।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ହଁ, ଏଇଟା ମନ୍ଦିର।
ତ ଦେଖିଲେ ତ ମନ୍ଦିର ତ ଦର୍ଶନ କେତେ ବଢ଼ିଆ ହେଇଗଲା। ଆଉ ଫୁଲ୍ ଫୁଲା ଅଲଗଉଥିଲେ, ହେଟା ପୂଜାରୀ ଥିଲେ। ବାକି ମାନେ ବତୀ ବୁତା ଆଉ କିଛି ନାଇଁ ଜଲେ। ଆଉ ଆମେ ତ ଖାଇ ପିଇକରି ଆଇଥିନୁ ବୋଲେ ହେନ୍ତା ଆଉ କିଛି ପୂଜାପୂଜି ନାଇଁ କରି ପଇସା ପଇସି ଦେଇଦେଲୁ ଖାଲି। ଆଉ ସନ୍ଧ୍ୟା ଟାଇମ୍ ଦର୍ଶନ କଲୁ। ତ ଚାଲୁନ୍ ଯିମା ଫେର୍ ଆଗକେ ମନ୍ଦିରର ଭିତରକେ କେନ୍ତା ଅଛି କାଣା ଯେ। ତ ଦେଖୁନ୍, ଏଇଟା କେତେ ସୁନ୍ଦର ବନିଛେ। ଆଉ ଯେତେବେଲେ ଶ୍ରାବଣ ମାସ ଥିସି କିନି, ସବୁ ଛୋଟ ଛୋଟ ମନ୍ଦିର ମାନେ ସବୁ ଖୁଲସନ୍ ହେତେବେଲେ ହେ ଟାଇମ୍ ଥି। ଏଛିନି ଖାଲି ବନ୍ଦ ଥିଲା କେନ୍ତା ଯେ କି ଜାନେ, ଏଛେନ୍ ସବୁଆଡ଼େ ନାଇଁ ଥାଇ। ହେଲେ ହେ ଟାଇମ୍ ଥି ସବୁ ମନ୍ଦିର ସବୁ ଠାନେ ଗୋଟେ ଗୋଟେ ପୂଜାରୀ ବସିଥିସନ୍ ଆଉ ସେତେବେଲେ ପୂଜା ହଉଥିସି। ଏଛିନି ସବୁ ଜାଗା ମାନେ ବନ୍ଦ ଥିଲା। ତ ଏଇଟା ଦେଖୁନ୍, ଉପରୁଲେ ପାଣିଟା କେନ୍ତା ଦିଶୁଛେ। ଜାଗାଟା ଦେଖୁନ୍, ଉପରୁଲେ ତାର ଭିଉଟା କେତେ ବଢ଼ିଆ ଲାଗୁଛେ। ଏଇଟା ମନ୍ଦିରର ସାଇଡ୍ ଆଡ଼ଟା, ଏଇଟା କେତେ ସୁନ୍ଦର ଲାଗୁଛେ। ତ ଦେଖୁନ୍, ଏଇଟା ହଉଛେ ସେ ଜାଗା, ଯେନ୍ ଜାଗାନ ବେଦବ୍ୟାସ ବସିକରି ମହାଭାରତର ରଚନା କରିଥିଲେ। ଆଉ ଏଇଟା କିନି ଗୁମ୍ଫା ଅଛି, ଭିତରକେ ବି ବାଟ ଅଛି ଏଠାନେ। ତାର୍ ପରେ ଦେଖୁନ୍, ଏଇଟା ମାନେ ବଜରଙ୍ଗବଲି ଏଇଟା ଦଉଛନ୍ ସୀତା ମାତାକେ ମୁଦି ଯେନ୍, ସେ ଚିତ୍ରଟା ଏଠାନେ ଅଛି। ତ ଏଇଟା ଫେର୍ ଗୋଟେ ସାଇଡ଼ରୁ ପଲେଇ ଆସିନି। ତ ଏଇ ଜାଗାନୁ ଦେଖୁନ୍, ତଳଟା କେତେ ସୁନ୍ଦର ଲାଗୁଛେ। ତ ଦେଖୁନ୍, ମନ୍ଦିରଟା ତ ଉପରେ ଅଛେ। ଆଉ ଜାନୁଛନ୍ ତ, ସବୁ ଶିବ ପୀଠ ମାନେ ସବୁ ମନ୍ଦିର ମାନେ ନୈତରାତି ହିଁ ଥିସି। ଆଉ ବହୁତ ସୁନ୍ଦର ଜାଗା ଅଛି, ଯେନ୍ ମାନେ ନିହି ଆସନ୍ ଥରେ ଆସିକରି ବୁଲିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ବାହାରି ଗଲୁ ଏଇଟା ଆମେ ବେଦବ୍ୟାସରୁ ଘରକେ ଯିବାର୍ ଲାଗି। ଆଉ ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍ ଏଇଟା। ଆଉ ବାହାରେ ତ ଗୋଟେ ମେନ୍ ଗେଟ୍ ଅଛି ଏଇଟା, ଭିତରେ ଫେର୍ ଗୋଟେ ଗେଟ୍ ଅଛି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଗେଟ୍ଟା ଯେ, କେତେ ବଢ଼ିଆ ଅଛି ଜାଗାଟା। ଆଉ ସୂର୍ଯ୍ୟଟା ଅସ୍ତ ହଉଥାଏ, ପୁରା ମାନେ ସାମ୍ନାଥି ପଡ଼ୁଥାଏ, ବହୁତ ବଢ଼ିଆ ଲାଗଲା। ଆଉ ଜାଗା ବି ବହୁତ ବଢ଼ିଆ ଲାଗଲା ଆଉ ଆମର୍ ସଫର ବି ବହୁତ ବଢ଼ିଆ ଥିଲା। ତ ଏଇଟା ଥିଲା ମୋର ଆଜିର ଛୋଟ ଗୋଟେ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନିହେ କରନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ରାଉରକେଲା ରୋଡ଼ ତ ପୁରା ଅଛି, ଏକଦମ ବଢ଼ିଆ ଅଛି, ପୁରା ମସ୍ତ ଯିବେ ଆଇବେ। ଆଉ କେତେ ସୁନ୍ଦର ଲାଗୁଛେ ଯେ ଦେଖୁନ୍। ଆଉ ଜାଣିଛନ୍ ତ, ମାନେ କି ସ୍ମାର୍ଟ ସିଟି ଏ ରାଉରକେଲା ହେଲା, ଭୁବନେଶ୍ୱର ହେଲା। ଭୁବନେଶ୍ୱର ତ 1 ନମ୍ବର ଥି ଅଛେ, ତାରପରେ 2 ନମ୍ବର ଥି ରାଉରକେଲା। ତ ଦେଖୁନ୍, ଏଇଟା ଚା ପିଇବାର୍ ଲାଗି ଟିକେ ଆମେ ଗୋଟେ ଜାଗାରେ ଅଟକି ଗଲୁ। ତାରପରେ ଏଇଟା ଫେର୍ ଗୋଟେ ଜାଗା ଥି ଅଟକିଛୁଁ, ଛୁଆମାନଙ୍କର ଲାଗି ଟିକେ ନାସ୍ତା ପତ୍ର ନେଇଦେମୁ, ଘରେ ଅଛନ୍ ବେଲେ। ତ ଏଇଟା ଥିଲା ଗୋଟେ ଆଜିର ଛୋଟ ଭିଡ଼ିଓ, ରଖୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।